ବାତ୍ୟା ପାଇଁ ମିଳିବ ଚାଷୀଙ୍କୁ କ୍ଷୟକ୍ଷତିର ଟଙ୍କା। ଧାନ ଚାଷ କ୍ଷୟକ୍ଷତିର ଆକଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। କ'ଣ ଅଛି ଭିଡ଼ିଓଟି ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଆରମ୍ଭ କରିବା। ବାତ୍ୟା ପ୍ରଭାବରେ ଓଡ଼ିଶାର ଚାଷୀକୂଳ ନାହିଁ ନଥିବାର ସମସ୍ୟା ଭୋଗିଛନ୍ତି। ଅମଳ ହେବାକୁ ଥିବା ଧାନ ଚାଷର ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟା ପ୍ରଭାବରେ ହୋଇଥିବା ଧାନ ଚାଷର କ୍ଷୟକ୍ଷତି ଆକଳନ କରି ତୁରନ୍ତ ରିପୋର୍ଟ ଦେବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ପାଇବା ପରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଆରମ୍ଭ ହୋଇଛି ଆକଳନ। ଆଜି ଟାଙ୍ଗୀ ବ୍ଲକରେ ଟାଙ୍ଗୀ ଜିଲ୍ଲାର କୃଷି ଅଧିକାରୀ ପ୍ରସନ୍ନ କୁମାର ମିଶ୍ର ପହଞ୍ଚି ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ଟାଙ୍ଗୀ ବ୍ଲକର ବୋତଣ୍ଡା, ନିରାକାର, ବଡ଼ ପୋଖରିଆ, ଟାଙ୍ଗୀ ଆଦି ଅଞ୍ଚଳ ବୁଲି କ୍ଷୟକ୍ଷତି ଆକଳନ କରିଛନ୍ତି। ଟାଙ୍ଗୀ ବ୍ଲକରେ ମୋଟ 9800 ହେକ୍ଟର ଧାନ ଚାଷ କରିଥିଲେ ଚାଷୀ। ଏଥିମଧ୍ୟରୁ 60 ଭାଗ ଧାନ ଅମଳ ସରିବା ବେଳେ ବାକି ଯାହା ଧାନ ରହିଥିଲା ଜମିରେ, ସେଇ ଧାନ ଯାହା କ୍ଷତି ହୋଇଛି ତାହାର ଅନୁଧ୍ୟାନ କରୁଛନ୍ତି ଜିଲ୍ଲା କୃଷି ଅଧିକାରୀ। ତେବେ ଆଜିଠାରୁ ପାଗ ଭଲ ହେବାରୁ ଧାନ ଚାଷ ସେଭଳି କ୍ଷତି ହେବ ନାହିଁ। ଯାହାର କ୍ଷତି ହେବ ସେଇ ଚାଷୀଙ୍କୁ ରବି ଫସଲ ମାଧ୍ୟମରେ ଚାଷୀମାନଙ୍କୁ ସୁବିଧା ସୁଯୋଗ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ ପ୍ରସନ୍ନ ମିଶ୍ର। କିନ୍ତୁ ଚାଷୀ ଯାହା ଅମଳ କରିବାକୁ ଲକ୍ଷ୍ୟ ରଖିଥିଲା, ସେତେ ପରିମାଣର ଅମଳ ହେବ ନାହିଁ ବୋଲି ଚାଷୀମାନେ କହୁଛନ୍ତି। ଏହା କ୍ଷୟକ୍ଷତିର ଆକଳନ ସରିବା ପରେ ଚାଷୀମାନଙ୍କୁ ମିଳିଯିବ ଟଙ୍କା।